ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛି ଫେସବୁକ୍ରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ, ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାରେ ଗୋଟେ ନିୟମ ଅଛି, ଗୋଟେ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି, କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ଗୋଟେ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସାଲାଇନ୍ ନେଲେ? ଗୋଟେ ଚେକଅପ୍ ପାଇଁ ଯାଇଥିଲି। ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ, ଏବଂ ବହୁତ ଅଧିକା ଦିନ ରହିବି ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର।
ଚାହୁଁଛି, ଗୋଟେ ଭାରି ନିନ୍ଦନୀୟ କଥା ଏବଂ ଯେଉଁମାନେ ଏ କାମ କରୁଛନ୍ତି ଭଗବାନ କେବେ ବି ତାଙ୍କୁ କ୍ଷମା କରିବେ ନାହିଁ ଏ କଥାରେ। ଆପଣ କିଛି ଦିନ ତଳେ ଆଉ ଗୋଟେ ଘଟଣା ଘଟିଲା, ଜୟ ଭାଇଙ୍କ ବିଷୟରେ ଘଟଣା ଘଟିଲା। ଯିଏ ଫେକ୍ ନ୍ୟୁଜ୍ ବାହାର କରୁଛନ୍ତି, ଆପଣ ଜାଣିଛନ୍ତି କି? ମୁଁ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ସେମାନଙ୍କୁ ଯେ ଜୟ ଭାଇ 10 ଦିନ ପର୍ଯ୍ୟନ୍ତ ଗୋଟେ ସକ୍ ଭିତରେ ରହିଲେ ଯେ ମୁଁ ତ ସବୁବେଳେ ଲୋକଙ୍କୁ ହସେଇ ଆସିଛି, ମନୋରଞ୍ଜନ କରି ଆସିଛି, ମୋତେ କାହିଁ ମାରି ଦେଉଛନ୍ତି? ଭାବନ୍ତୁ ସେ ଲୋକ ତା ପରିବାର ଉପରେ କ'ଣ ଇମ୍ପାକ୍ଟ ପକାଇବ। ଯେଉଁଦିନ ପପୁ ଗଲେ ଏବଂ ଯେଉଁଦିନ ପ୍ରଥମେ ନ୍ୟୁଜ୍ ବାହାରିଲା, ସେଦିନ ପପୁର ସ୍ତ୍ରୀ ଓଡ଼ିଶାରେ ଥିଲା, ତା ମନ ଭିତରେ କ'ଣ ଆସିବ? ଆଜି ମୋ କେସ୍ ବି ହେଇଥାନ୍ତା। ମୁଁ ବାହାରେ ଗୋଟେ କେଉଁଠି ଚିକିତ୍ସିତ ହେଉଛି ଏବଂ ମୋ ସ୍ତ୍ରୀ ଖବର ପାଇବ ସୋସିଆଲ ମିଡ଼ିଆରୁ ଯେ ମୁଁ ନାହିଁ, କ'ଣ ପରିସ୍ଥିତି ହେବ? ଆପଣମାନେ କେତେ ଦୂର ଜାଣନ୍ତି କ'ଣ ହେଇଛି ପପୁର? କେତେ ଦୂର ଆପଣମାନେ ଜାଣିଛନ୍ତି ଯେ କେତେ ଆପଣଙ୍କ ଯଦି ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ପପୁ ପ୍ରତି ଅଛି, ଯାଉନାହାନ୍ତି ଏମ୍ସ, ସେଠି ଯାଆନ୍ତୁ, ସେଠି ବସନ୍ତୁ, ସେଠି ଦେଖନ୍ତୁ, ତାର ସେବା କରନ୍ତୁ, ଯାଆନ୍ତୁ।
ଯେ ଫେକ୍ ନ୍ୟୁଜ୍ରୁ ଦୂରେଇ ରୁହନ୍ତୁ, କାରଣ ଆପଣମାନେ ଜଣ ଜଣଙ୍କର ମଜା ବା ଜଣ ଜଣଙ୍କର ଏଇ ଯେଉଁ ମିଛରେ ଗୋଟେ ଗୋଟେ ଗୁଜବ ପ୍ରଚାର କରନ୍ତି, ଜଣ ଜଣଙ୍କ ଜୀବନରେ ଗଭୀର ପ୍ରଭାବ ପକାଇପାରେ। ତେଣୁ ଏଭଳି ଗୁଜବରୁ, ଏଭଳି ମିଥ୍ୟା ଖବରରୁ ସମସ୍ତେ ଦୂରେଇ ରହିବା ଉଚିତ।
ନମସ୍କାର, ମୁଁ ପପୁ ପମ୍ପମ୍। ଏବେ ଖବର ବାରମ୍ବାର ଆସୁଛି ଫେସବୁକ୍ରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ, ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାରେ ଗୋଟେ ନିୟମ ଅଛି, ଗୋଟେ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି, କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ଗୋଟେ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସାଲାଇନ୍ ନେଲେ? ଗୋଟେ ଚେକଅପ୍ ପାଇଁ ଯାଇଥିଲି। ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ, ଏବଂ ବହୁତ ଅଧିକା ଦିନ ରହିବି ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ। ନମସ୍କାର।